ଯେଉଁଠି ରହୁଥିଲା ମହମ୍ମଦ ଫରମାନ ଅଲି। ପୋଲିସ ଯାଇ କବାଟ ପିଟେ ଆଉ ଭିତରୁ ମହମ୍ମଦ ଫରମାନ ବାହାରକୁ ଆସନ୍ତି ଆଉ ପୋଲିସ ଘର ଭିତରକୁ ଯାଏ। ଘରଟି ଯେମିତି ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ପୋଲିସ ପ୍ରଥମେ ସେହି ମହମ୍ମଦ ଫରମାନ ଅଲିକୁ ଧରି ପଚରାଉଚରା କରନ୍ତି ଯେ କବରସ୍ଥାନ ଯାଇ କ'ଣ କରୁଥିଲା ସେ। ଫରମାନ ପୋଲିସକୁ ମନା କରିଦିଏ, ମୁଁ ସେହି କବରସ୍ଥାନକୁ ଯାଇନାହିଁ, ହୁଏତ ମୋ ଭାଇ ମହମ୍ମଦ ଅରିଫ ଯାଇଥିବ, କିନ୍ତୁ ମୁଁ ବି ଜାଣିନି। ଯଦି ସେ ଯାଇଥିବ କାହିଁକି ଯାଇଥିବ। ସେ ଏବେ ଘରେ ନାହିଁ, କିଛି ସମୟ ପୂର୍ବରୁ ସେ ଘରୁ ବାହାରି ଚାଲିଯାଇଛି। ଆଉ ଏହି ସମୟ ଭିତରେ ପୋଲିସର ନଜର ଘର ଭିତରେ ଥିବା ଗୋଟିଏ ରୁମ୍ ଉପରେ ପଡ଼େ, ଯେଉଁ ରୁମ୍ରେ ତାଲା ମରାଯାଇଥିଲା। ପୋଲିସ ପଚାରେ, ଏହି ରୁମ୍ରେ କାହିଁକି ତାଲା ପଡ଼ିଛି? ସେପଟେ ଫରମାନ ପୋଲିସକୁ କୁହେ, ଏହି ରୁମ୍ ମୋ ଭାଇ ଅରିଫର, ସେ ଏବେ ନିଜ ରୁମ୍ରେ ତାଲା ମାରି ବାହାରକୁ ଚାଲିଯାଇଛି। ଆଉ ଏହାପରେ ପୋଲିସ ଫରମାନ ଠାରୁ ଚାବି ନିଏ ଆଉ ରୁମ୍ ତାଲା ଖୋଲେ। ପୋଲିସ ଦେଖେ ଗୋଟିଏ ରସହାଣ୍ଡି ଭିତରେ କିଛି ମାଂସ ରୋଷେଇ କରି ରଖାଯାଇଛି ଆଉ ପାଖରେ କିଛି କାତି, ଛୁରୀ, କୋଡ଼ି ଏସବୁ ରଖାଯାଇଛି। ପୋଲିସ ପାଖକୁ ଯାଇ ସେ ରସହାଣ୍ଡିରେ ଥିବା ମାଂସ ତରକାରୀକୁ ଯେତେବେଳେ ଦେଖେ ହୋସ୍ ଉଡ଼ିଯାଏ, କାରଣ ଭିତରେ ରହିଥିଲା ମଣିଷ ମାଂସ। ମଣିଷର ଗୋଡ଼କୁ କାଟି ରୋଷେଇ କରିଥିଲେ 2 ଭାଇ। ଏହାପରେ 2 ଭାଇଙ୍କୁ ପୋଲିସ ଗିରଫ କରେ ଆଉ 2 ଭାଇ ବି ସିଧା ସିଧା ମାନି ନିଅନ୍ତି ଯେ କବରସ୍ଥାନରୁ ସେହି ଝିଅକୁ ମଧ୍ୟ ସେମାନେ ନିଜେ ଆଣି ଏଭଳି ମାଂସ ରୋଷେଇ କରି ଖାଇଛନ୍ତି।
तूने निकाली थी कब्र में से?
जी।
ये कितने अरसे से खा रहे हो तुम निकाल के?
ଏମିତିକି ଜଣାପଡ଼ିଥିଲା ଏଇ 2 ଭାଇ